AICC ଆମର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିଲ୍ଲାରେ ସ୍ୱାଧୀନତା ଯେଉଁ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତାର ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା ହେବା ପାଇଁ ସ୍ଥିର କରାହେଇଛି। ପ୍ରତ୍ୟେକ ଜିଲ୍ଲାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, INTC, ସେବା ଦଳ, ସମସ୍ତ ସେଲ୍ର କର୍ମକର୍ତ୍ତା, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ବନ୍ଧୁ, କଂଗ୍ରେସ ପ୍ରେମୀ ଏକଜୁଟ ଭାବରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନଙ୍କ ସାଙ୍ଗରେ ଆଜି 75 କିଲୋମିଟର ସେମାନେ ବିଭିନ୍ନ ଅଞ୍ଚଳରେ 147ଟା ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରାଟା ହେବ। ଗତ ଥର କହିନଥିଲେ କି 120 ଆସିବ, ମିଶନ 120 କେତେ ହେଲା ତ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ବାକି ତାଙ୍କର ପ୍ରଭାବ କ'ଣ ପଡ଼ିବ କ'ଣ ନାହିଁ ଓଡ଼ିଶାବାସୀ ବିଚାର କରିବେ 2024 ନିର୍ବାଚନରେ।
120ଟା ବିଜେଡି ବିଜେପି ମିଶିକି ନା ଏକାଠି ଅଲଗା ଅଲଗା?
ଦୁଇ ଜଣ ମିଶିକରି 120 ନା ବିଜେଡି ବିଜେପି ମିଶିକରି 120 ନା ଅଲଗା ଅଲଗା, ସେଟା ବି କ୍ଲିୟରିଫିକେସନ୍ ହେବା କଥା। ତେଣୁକରି ସେସବୁ ଜିନିଷ କିଛି ଓଡ଼ିଶା ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବନି। ବିଜେଡି ଏବଂ କଂଗ୍ରେସ ଆରମ୍ଭରୁ 2000ରୁ 2009 ପର୍ଯ୍ୟନ୍ତ ସେମାନେ ଥିଲେ ସରକାରରେ। ଏବେ ବି 22 ବର୍ଷ ହେଲା ନବୀନ ବାବୁ ଅଛନ୍ତି ଏଠି ମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳରେ କ'ଣ ଉନ୍ନତି ହେଇଛି କ'ଣ ନାହିଁ ଜନସାଧାରଣ ଜାଣିଛନ୍ତି। ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
କଂଗ୍ରେସ 24 ପାଇଁ ପ୍ରସ୍ତୁତି କେମିତି ଆରମ୍ଭ କଲେଣି?
ପୁରା ଜୋରସୋର ପ୍ରସ୍ତୁତି ଆରମ୍ଭ ହେଇଛି। ବର୍ତ୍ତମାନ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ଯାକ ଏବେ ଚାଲିଛି। ଅର୍ଗାନାଇଜେସନ୍ ଇଲେକ୍ସନ୍ ପ୍ରୋସେସ୍ ଆମର ସେପ୍ଟେମ୍ବର ସୁଦ୍ଧା ସରିଯିବ। ସେପ୍ଟେମ୍ବର ସୁଦ୍ଧା ସବୁ ଆମର A to Z ଯାହା ଯାହା ଅଛି କାର୍ଯ୍ୟକ୍ରମ ସେପ୍ଟେମ୍ବର ଅକ୍ଟୋବର ଭିତରେ କମ୍ପ୍ଲିଟ୍ ହେଇଯିବ।